ଜୁହାର, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସଂଘ ପକ୍ଷରୁ ବରପାଲି ବ୍ଲକ କଦଲୀପାଲି ଗାଁରେ ବରପାଲି ବ୍ଲକ ସଭାପତି ଧର୍ମରାଜ ସିଂ ବରିହାଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ସଂଘର ପ୍ରତିଷ୍ଠାତା ଶ୍ରୀମାନ ଗୋବର୍ଦ୍ଧନ ଭୋଇ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ବରିହା, ଜିଲ୍ଲା ସମ୍ପାଦକ ତ୍ରିଲୋଚନ ଭୋଇ ଯୋଗଦାନ କରିଥିଲେ। ବରପାଲି ବ୍ଲକ ସଂଘର ବ୍ଲକ ସମ୍ପାଦକ ଧନେଶ୍ୱର ସିଂ, ବ୍ଲକ କୋଷାଧ୍ୟକ୍ଷ ବିଦେଶୀ ରାୟ, ବ୍ଲକ ଉପଦେଷ୍ଟା ଦୁର୍ଯ୍ୟୋଧନ ଜମିଦାର ଏବଂ ସମସ୍ତ ଗ୍ରାମ ପଞ୍ଚାୟତରୁ ସଭ୍ୟ ଓ ସଭ୍ୟାମାନେ ଯୋଗଦାନ କରିଥିଲେ। ଆସୁନ୍ ଆଗକେ ଦେଖମା। ହଁ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଧର୍ମରାଜ ସିଂ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରପାଲି ବ୍ଲକ ସଭାପତି।
ଆଜି ବରପାଲି ବ୍ଲକ କଦଳୀପାଲିରେ କାର୍ଯ୍ୟକ୍ରମ କାଣା ଥିଲା ଆଜ୍ଞା?
ଏଟା ଆଜି ଯେନ୍ କାର୍ଯ୍ୟକ୍ରମ ଥିଲା, ଆଗାମୀ ଦିନରେ ପ୍ରତିବର୍ଷ ଆମେ ପାଳନ କରି ଆସୁଛୁ ଡିସେମ୍ବର 31 ତାରିଖ ମାଧବ ସିଂଙ୍କର ବୀରତା ଦିବସ ଆଦିବାସୀ ସଂଘ ପାଳନ କରି ଆସୁଛେ। ଆଉ ଏଇଥର ସେଇ ବୀରତା ଦିବସରେ ଡିସେମ୍ବର 31 ତାରିଖରେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦାନ କରବାର କାର୍ଯ୍ୟକ୍ରମ ରହିଛେ। ତାଙ୍କର ସାଙ୍ଗେ ଆଦିବାସୀ ମନ୍ତ୍ରୀ ନିତ୍ୟାନନ୍ଦ ଗଣ ବି ଯୋଗଦାନ କରିବେ। ଆଉ ସେଥିଲାଗି ଆମେ ଆଜି ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ଆଉ ସେଠାନେ ବହୁ ସଂଖ୍ୟାରେ ଯିବାର୍ ଲାଗି ଏ ଅଞ୍ଚଳରୁ ତଥା ବରଗଡ଼ ଜିଲ୍ଲାରୁ ସମସ୍ତ ବ୍ଲକରୁ ଆସିବେ। ଆଉ ଆମେ କେମିତିକରି ଯିବୁ, ସେଥିଲାଗି ଆଜି ଗୋଟେ ପ୍ରସ୍ତୁତି ବୈଠକ।
ବରପାଲି ବ୍ଲକର ସବୁ ପଞ୍ଚାୟତରୁ ଆସିବେ?
ସବୁ ପଞ୍ଚାୟତରୁ, ସବୁ ଗାଁରୁ ମା ଭଉଣୀମାନେ ଯେନ୍ ସଭାପତିମାନେ ଅଛନ୍, ସମସ୍ତେ ଯୋଗଦାନ କରିଥିଲେ। ପ୍ରତିଷ୍ଠାତା ଆମର ଯେ ଗୋବର୍ଦ୍ଧନ ଭୋଇ ଆଜ୍ଞା, ସେ ଆସିଥିଲେ। ଆମର ଜିଲ୍ଲା ସଭାପତି ଗୋବିନ୍ଦ ବରିହା, ଜିଲ୍ଲା ସମ୍ପାଦକ ତ୍ରିଲୋଚନ ଭୋଇ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଯେନ୍ଟା ଅଛନ୍ ଜିଲ୍ଲା ସ୍ତରୀୟ, ସମସ୍ତେ ଆସିଥିଲେ।